ମହାପୁରୁଷ ଲେଖିଛନ୍ତି ତାଙ୍କର ମାଳିକା ଶାସ୍ତ୍ରରେ ଏ ଏକାକ୍ଷର ମେଳା ସମ୍ପର୍କରେ କହୁଛନ୍ତି କଣ? କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗତି ଧନ, ଭକତଙ୍କ ଗତି ଧନ। କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗତି ଧନ, ଭକତଙ୍କ ଗତି ଧନ। ସର୍ବପରେ ସାର କଳ୍କୀ ଅବତାର, ସର୍ବପରେ ସାର କଳ୍କୀ ଅବତାର, ସ୍ୱୟଂ ଜଗନ୍ନାଥ ଜ୍ଞାନ, ସ୍ୱୟଂ ଜଗନ୍ନାଥ ଜ୍ଞାନ, ସ୍ୱୟଂ ଜଗନ୍ନାଥ ଜ୍ଞାନ। କଣ କହିଲେ ମହାପୁରୁଷ ଯେ କଳି ଯୁଗେ ସାର ହେଲେ ବ୍ରହ୍ମ ଏକାକ୍ଷର। ବ୍ରହ୍ମ ଯିଏ ସେ ଗୋଟିଏ ଅକ୍ଷର,